ଅନାଥ ଶିଶୁ କନ୍ୟାଶ୍ରମରେ ପୁଅର ଜନ୍ମଦିନ ପାଳନ କଲେ ସ୍ୱେଚ୍ଛାସେବୀ ସୁକୁମାର ଜେନା। ଯାଜପୁର ଜିଲ୍ଲା ଦାନଗଦି ଅନ୍ତର୍ଗତ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ଅନାଥ ଆଶ୍ରମର ଅନାଥ ଝିଅମାନଙ୍କ ମନରେ ନିଆରା ଖୁସି ଦେଖିବାକୁ ମିଳିଥିଲା। କଳିଙ୍ଗନଗର ଡୁବୁରି ଛକରେ ଥିବା ଶ୍ରୀ ଅନନ୍ତ ଗୋପାଳ ମିଷ୍ଟାନ୍ନ ଭଣ୍ଡାରର ମାଲିକ ତଥା ବଣିକ ସଂଘର ସଦସ୍ୟ ଶ୍ରୀ ସୁକୁମାର ଜେନା ତାଙ୍କ ପୁଅର ଜନ୍ମଦିନ ଅନାଥ ଆଶ୍ରମରେ ପାଳନ କରିଛନ୍ତି। ଏହି ଜନ୍ମୋତ୍ସବରେ କଳିଙ୍ଗନଗର ବଣିକ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ ଓ ଅନାଥ ଝିଅମାନଙ୍କ ଗୀତ ଖେଳ ଆସରସରେ ବହୁ ଆଡ଼ମ୍ବରରେ ଆୟୋଜନ କରିଥିଲେ ଏବଂ ଜନ୍ମଦିନର ପାଳନ କରିବା ଅବସରରେ କେକ୍ କାଟି ମିଷ୍ଟାନ୍ନ ଓ ଖାଦ୍ୟପେୟ ବନ୍ଦୋବସ୍ତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବଣିକ ସଂଘର ସଦସ୍ୟମାନେ ଅନାଥ ଝିଅମାନଙ୍କୁ ପ୍ରେରଣା ଦେଇଥିଲେ, କିପରି ନିଜେ ନିଜକୁ ଭଲ ମଣିଷ, ପାଠ ପଢ଼ିବା, ଭଲ ବ୍ୟବହାର, ଆଚରଣ ଓ ଭବିଷ୍ୟତ ବିଷୟରେ ଏ ଦିଗରେ ଗୁରୁତ୍ୱ ଦେଇଥିଲେ ଏବଂ ଅନାଥ ଝିଅମାନଙ୍କ, ଗରିବ ପିଲାଙ୍କ ସ୍ନେହ ଶ୍ରଦ୍ଧା ଦେଇ ହସ ଫୁଟେଇଲେ। ଏହି ଜନ୍ମଦିନରେ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ସଦସ୍ୟର ସୁପରିଟେଣ୍ଡେଣ୍ଟ ପଙ୍କଜିନୀ ସାହୁ, ମମତା ମୁଦଲି, ଦୀପିକା ସେଠୀ, ଇତିଶ୍ରୀ ବାରିକ ଓ ସଡ଼କ ସୁରକ୍ଷା ଜନମଞ୍ଚର ଆବାହକ ସରୋଜ କୁମାର ବେହେରା, ଦାନଗଦି ପଞ୍ଚାୟତ ସମିତି ଯୁବ ସଭାପତି ଜୟପ୍ରକାଶ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ଜେନା କହିଛନ୍ତି ଯେ ଏହା ଏକ ମନ୍ଦିର ପରି କୁନି ଝିଅମାନଙ୍କୁ ଖୁସି ଦେଖି ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ପୁଅର ଜନ୍ମଦିନ ପାଳନ କରିବା ଅନାଥାଶ୍ରମରେ ମୋ ପାଇଁ ଓ ମୋ ଫ୍ୟାମିଲି ପାଇଁ ବହୁତ ବଡ଼ ଦିନ ଓ ଆଗାମୀ ଦିନରେ ଏଭଳି ଅନେକ କାର୍ଯ୍ୟକ୍ରମ ଏହି ଅନାଥ ଶିଶୁମାନଙ୍କୁ ନେଇ ଜାରି ରହିବ।
ଭାଇ, ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ଗୌର ଦାସ। ଆଜି ବଡ଼ ସୌଭାଗ୍ୟର କଥା, ମୋ ସାନ ଭାଇ ସୁକୁମାର ତା ପୁଅର ଜନ୍ମଦିନ ଥିଲା। ସେଇ ଉପଲକ୍ଷେ ଯାଜପୁର ଆମର ଯେଉଁ ଶିଶୁ ସେବା ବା ଅନାଥାଶ୍ରମ, ସେଇ ସ୍କୁଲରେ ତା ଜନ୍ମ ଦିବସ ପାଳନ ଅବସରରେ ମୋତେ ନିମନ୍ତ୍ରଣ କରିଥିଲେ। ଆଜି ଆସି ଏଠି ମୁଁ ଏତିକି ଅନୁଭୂତି ପାଇଲି ଯେ ମଣିଷ ସମାଜରେ କେତେ ପ୍ରକାର ଥାନ୍ତି, ତା ଭିତରୁ କିଛି ହିଂସ୍ର ମନୋବୃତ୍ତି ମଣିଷମାନେ, ଯେଉଁମାନେ ତାଙ୍କ ଭୁଲର ସୁଧାରି ପାରନ୍ତିନି, ଯେଉଁ ଭୁଲ କରି ବସନ୍ତି, ସେ ଭୁଲର ଶିକାର ହେଇ ବହୁତ ପିଲା ଏମିତି କଷ୍ଟ ପାଆନ୍ତି। ତାକୁ ସାହାରା ଦେବା ପାଇଁ ଏ ଯେଉଁ ମଙ୍ଗଳ ସମିତିର ଭାଇ କି ଭଉଣୀମାନେ ଯେଉଁ ପ୍ରୟାସ ନେଇଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ମନରେ ଆହୁରି ସେମିତି ଭାବ ଜାଗ୍ରତ ହେଉ। ଏମିତି ଓଡ଼ିଶା କ'ଣ, ଭାରତବର୍ଷରେ ସମସ୍ତଙ୍କ ମନରେ ସେ ଭାବ ଜାତ ହେଉ। ଯେଉଁମାନେ ଏଇସବୁ ସେବା କରୁଛନ୍ତି, ସେମିତି ସେବା କରନ୍ତୁ।
ଭାଇ, ଟିକେ ପରିଚୟଟା ଦିଅନ୍ତୁ।
ସରୋଜ ବେହେରା, ଆବାହକ, ସଚେତନ ନାଗରିକ ମଞ୍ଚ, ଯାଜପୁର।
ଆଜି ବିଷୟରେ କିଛି କୁହନ୍ତୁ ସଂକ୍ଷେପରେ।
ଡୁବୁର ସମସ୍ତ ବଣିକ ସଂଘର ଭାଇମାନେ ଏବଂ ପ୍ରିୟ ସୁକୁମାର ଭାଇ ନିଜର ପୁଅର ଜନ୍ମଦିନକୁ ଗୋଟେ ହୋଟେଲରେ ତଥା ଏକ ସ୍ୱାଦିଷ୍ଟପୂର୍ଣ୍ଣ ଖାଦ୍ୟ ଦ୍ରବ୍ୟ ନିଜେ ଉତ୍ସାହିତ ନ ହୋଇ ସେମାନେ ଆଜି ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏହା ସୋସାଇଟି ଗୋଟେ ଏକ୍ଜାମ୍ପଲ୍। ଯଦି ଆପଣଙ୍କର ହୃଦୟ ଭଲ ହୁଏ, ତାହେଲେ ଆପଣ କିଛି ନୂଆ ଚିନ୍ତାଧାରା କରନ୍ତି, ଯାହାକି ଅନେକ ଲୋକମାନଙ୍କର ହସ ଫୁଟାଇବାରେ, ଆନନ୍ଦିତ କରିବାରେ ସେମାନଙ୍କୁ ପ୍ରୋତ୍ସାହିତ ଦେଇଥାଏ। ତେଣୁ ସମସ୍ତଙ୍କୁ ଏହା ଗୋଟେ ବାର୍ତ୍ତା ଗଲା, ନିଜର ପୁଅ ଜନ୍ମଦିନକୁ ଯଦି ଆଡ଼ମ୍ବରପୂର୍ଣ୍ଣ ହିସାବରେ ନକରି ତାକୁ ଆହୁରି ପାରମ୍ପରିକ ହିସାବରେ କରିବାକୁ ଚାହୁଁଛନ୍ତି, ତାହେଲେ ଅନାଥ ଆଶ୍ରମରେ ପାଳନ୍ତୁ। ତା ଦ୍ୱାରା ଆପଣ ଅଧିକ ଆତ୍ମସନ୍ତୋଷ ଲାଭ କରିବେ। ସେଥିପାଇଁ ମୁଁ ସୁକୁମାର ଭାଇଙ୍କୁ, ତାଙ୍କ ସହଧର୍ମିଣୀଙ୍କୁ, ତାଙ୍କ ପୁଅ ଏବଂ ବଣିକ ସଂଘର ସବୁ ଭାଇମାନଙ୍କୁ ଧନ୍ୟବାଦ।
ଆଜିର ଦିନରେ ଏଇ ଯେଉଁ ମାର୍ଚ୍ଚ 9 2021ରେ ମୁଁ ଭାବୁଛି ମୋ ଜୀବନର ଗୋଟେ ନୂଆ ଅନୁଭୂତି ନେଇକି ଆଜି ମୁଁ ଯାଉଛି। ଆଉ ଆଜି ଏଠି ପହଞ୍ଚିଲା ପରେ ଲାଗୁନାହିଁ ଯେ ମୋର ଗୋଟିଏ ପୁଅ ବୋଲି ମୋତେ ଲାଗୁନାହିଁ, ଏଠି ସମସ୍ତେ ପିଲା ମୋର ପିଲା ଭଳିଆ ଲାଗୁଛି। ଏବଂ ଆଜି ଆଉ ଅଧିକା ତ କିଛି କହିପାରିବିନି। ଆମେ ବି ଗ୍ରୁପ୍ ଧରି ଆସିଥିଲୁ, ଚାରି ପାଞ୍ଚ ଜଣ ଆସିଥିଲୁ, ସେ କୁନିଆ ଭାଇ, ବାପୁନି ଭାଇ, ଟୁଟୁନି ଭାଇ, ଏମିତି ସବୁ ଆସିଥିଲୁ। ସମସ୍ତେ ବି ଆମେ ପ୍ରତିଶ୍ରୁତି ଦେଇ ଯାଇଛୁ, କଥା ବି ଦେଇକି ଯାଇଛୁ ଯେ ଆଜିର ଦିନରେ ବେଶୀ କିଛି ନ ପାରିଲେ ବି ଏଇ ଆଶ୍ରମ ସହିତ ଆମେ ଏମିତି ଭାବରେ ଜଡ଼ିତ ହୋଇ ରହିବୁ ଯେ କି ସେତୁବନ୍ଧ ବାନ୍ଧିଲା ବେଳେ ଯେମିତି ଗୁଣ୍ଡୁଚି ମୂଷା ବାଲି ଛିଞ୍ଚିଲା ଭଳି, ଆମେ ସେମିତି ଗୁଣ୍ଡୁଚି ମୂଷା ହିସାବରେ ସହଯୋଗ କରି ଏହାକୁ କେତେ ଆହୁରି ଉନ୍ନତି କେମିତି କରିବୁ, ଏ ପିଲାମାନେ ଭବିଷ୍ୟତ କେମିତି ଉଜ୍ଜଳ କରିବେ, ଏଇଟା କେମିତି ଠିକ୍ ଭାବରେ ସୁପରିଚାଳନା ହେବ, ଆମେ ସେଥିପାଇଁ ପ୍ରତିଶ୍ରୁତି ଦେଇକି ଆଜି ଏଠି ଯାଉଛୁ ସମସ୍ତେ ମିଶିକି।
ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।